ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖିପାରୁଥିବେ ଆମର ଏଇ ପୁରୁଣା ଘର। ଏ ଘର ଆଜି ଦେଖିପାରୁଥିବେ, ଆଜି ଘର ଭଙ୍ଗା ହେବ। ଆଜି ଆମର ନୂଆ ଘର ତିଆରି ହେବ, ତ ସେଥିପାଇଁ ଆଜି ସକାଳୁ ସକାଳୁ ଦେଖିପାରୁଥିବେ କୀର୍ତ୍ତନ ମଣ୍ଡଳୀ ବି ଆମର ଚାଲିଛି, କୀର୍ତ୍ତନ ହେଉଛି, ଭୋଗ ବି ଦିଆହେଲା ଘରେ, ନୂଆ ଘର ବି ତିଆରି ହେବ, ସେଥିପାଇଁ। ଆପଣମାନେ ଦେଖିପାରୁଥିବେ, ଏଇ ଆମର ଘର ଏ ଭଙ୍ଗା ହେବ। ଏଇ ଘର ଆମର ଭଙ୍ଗା ହେବ। ଆପଣମାନେ ଦେଖିପାରୁଥିବେ, କୀର୍ତ୍ତନ ମଣ୍ଡଳୀ ଚାଲିଛି ଆମର, ଦେଖନ୍ତୁ କୀର୍ତ୍ତନ ହେଉଛି ଆମର। ଆଜି ପବିତ୍ର ଦିନରେ ଘର ଭଙ୍ଗା ହେବ ବୋଲି କୀର୍ତ୍ତନ ମଣ୍ଡଳୀ ଚାଲିଛି, ଦେଖିପାରୁଥିବେ। କୀର୍ତ୍ତନ ଚାଲିଛି। ଆପଣମାନେ ଦେଖିପାରୁଥିବେ ଏ ଘର। ସବୁ ଭଙ୍ଗା ହବ ଏଇନା। ଘର ବି ବହୁତ ଦିନ ହେଇଗଲାଣି, ଘର ବି ଫାଟିଗଲାଣି, ଦେଖିପାରୁଥିବେ। ଦେଖିପାରୁଥିବେ, ଘର ଆଜି ଭଙ୍ଗା ହବ। ଦେଖନ୍ତୁ, ଘର ବି ଫାଟିଗଲାଣି, ସେଥିପାଇଁ ନୂତନ ଘର। ଝରକା ବି ଭାଙ୍ଗିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଭାଙ୍ଗି ଯାଇଛି। ସବୁ ଧୀରେ ଧୀରେ କାନ୍ଥ ବି ଦେଖନ୍ତୁ ଫାଟିଗଲାଣି, କାନ୍ଥ ବି ଫାଟିଗଲାଣି। ସବୁ ଧୀରେ ଧୀରେ ଜିନିଷପତ୍ର ପଳେଇ ଯାଇଛି ଆମର। ସବୁ ଜିନିଷପତ୍ର ବାହାର କରାହେଇଛି। କୀର୍ତ୍ତନ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଘରେ ପୂଜା କରାହେଇଛି, ଭୋଗ ବି ଦିଆଯାଇଛି। ଯେହେତୁ ଘର ଦୀପଦାନ ପାଇଥିଲା, ସେଥିପାଇଁ ଭୋଗ ଦିଆହେଇକି କୀର୍ତ୍ତନ ହେଇକି ଆଜି ଘର ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ଏ ଆପଣ ଏ ବଖରା ବି ଦେଖିପାରିଲେ, ଆଉ ଗୋଟେ ବି ବଖରା ଦେଖିବେ। ଧାନ ଫାନ ସବୁ ଏଇଠି ଥୁଆ ହେଇଛି। ବାପା ଠିଆ ହେଇଛନ୍ତି ଆମର। ଆମର ଘର ଭଙ୍ଗା ହେବ ତ ଆଜି, ସେଥିପାଇଁ ସମସ୍ତେ ଅଛନ୍ତି। ଦେଖିପାରୁଥିବେ, ଇଏ ଆଉ ଗୋଟେ ରୁମ୍। ଏ ଆମର ଏଇ ଦେଖନ୍ତୁ ଠାକୁର ଅଛନ୍ତି। ଯାଉନା, ତମେ ଯାଉନା, ତମେ ଯାଅ, ଖୋଲ ଗୋଟେ ଇଟା ଆଗେ ଖୋଲିଦିଅ। ବାପା ଆମର ଯିବେ ଏଇଖିଣା, ଗୋଟେ ଘର ଭଙ୍ଗା ହବ, ସେଥିପାଇଁ। ଦେଖନ୍ତୁ, ଆମ ଠାକୁର ଏଇଠି ଅଛନ୍ତି, ଠାକୁର ଏଇଠି ଅଛନ୍ତି। ଘର ଆଜି ସମ୍ପୂର୍ଣ୍ଣ ରୂପେ ଭଙ୍ଗା ହବ ଏବଂ କାନ୍ଥ ବି ଫାଟିଗଲାଣି, ସେଥିପାଇଁ ଘର ଖୋଲା ହବ ଆଜି। ଦେଖିପାରୁଥିବେ ଘର, ଯେହେତୁ ଘରଟା ବହୁତ ଦିନ ହେଇଗଲାଣି, ଦେଖନ୍ତୁ ଫାଟି ଯାଇଛି। ଠାକୁରଙ୍କୁ ଆଜି ବି ନିଆ ହବ। ଆଉ ଆମ ପଡ଼ୋଶୀ ଭାଇ ଜଣେ ସନ୍ତୋଷ ଭାଇ, ତାଙ୍କରି ଘରେ ଆମେ ରହୁଛୁ। ସେଠି ରହିବୁ ବୋଲି କଥା ହେଇଛୁ, ରହିବୁ ବି ମଧ୍ୟ 2-3 ମାସ ରହିବୁ ସେଠି। ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଯାକେ ସେ ତାଙ୍କ ଘରେ ରହିବୁ। ଦେଖିପାରୁଥିବେ ଆପଣମାନେ। ଘର।
କାନ୍ଥ ବି ଫାଟିଗଲାଣି। ଆଜବେଷ୍ଟ ଘର ଭାଇ, ଫାଟି ଯାଉଛି ଆଜବେଷ୍ଟ। ସେଥିପାଇଁ ଆଜି ଘର ଖୋଲା ହେବ।